ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଚଟପଟା ଆଳୁ ଲଚ୍ଛା ଚାଟ୍ର ରେସିପି ନେଇକି ଆସିଛି। ଏଠି ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି ଏଇଟା। ମୁଁ ଆକୁ ବିନା ଡିପ୍ ଫ୍ରାଏ କରିକି ବନେଇଛି ଆଉ ଏଇ ଚାଟ୍ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଳୁ ଲଚ୍ଛା ଚାଟ୍ ବନେଇବା ପାଇଁ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ତା ଚୋପା ଛଡ଼େଇକି ଗ୍ରେଟ୍ କରିକି ନେଇଛି। ମୁଁ ଆକୁ 2-3 ଥର ଭଲିକି ପାଣିରେ ଧୋଇ ଦେଇଛି। ଆପଣ ଆକୁ 2-3 ଥର ଭଲସେ ଧୋଇବେ, ଯେବେ ଯାଏ ସଫା ପାଣି ନ ଆସିଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ବଡ଼ ସାଇଜ୍ ଗ୍ରେଟରରେ ଗ୍ରେଟ୍ କରିଛି। ଆପଣ ଚାହିଁଲେ ଛୋଟ ଗ୍ରେଟରରେ ବି କରିପାରିବେ। ଏବେ ଆକୁ ଭଲିକି ଚୁପୁଡ଼ିକି ଏଥିରୁ ଏକ୍ସେସ୍ ପାଣି ଆମେ ବାହାର କରିଦେବା। ଏଇଠି ମୁଁ ଗୋଟେ ଛଣା ନେଇଛି, ସେଥିରେ ସବୁ ଆଳୁ ଲଚ୍ଛାକୁ ଚୁପୁଡ଼ିକି ରଖିଦେବି ଆଉ 5-10 ମିନିଟ୍ ତାକୁ ଛାଡ଼ିଦେବି ଆଉ ଯେତିକି ଏକ୍ସଟ୍ରା ପାଣି ଥିବ ବାହାରିଯିବ। ତାଠୁ ବେଶୀ ସମୟ ଛାଡ଼ିବେନି, ନହେଲେ ଆଳୁ ଗୁଡ଼ା କଳା ପଡ଼ିଯିବ। ଆପଣ ଚାହିଁଲେ ଗୋଟେ କଟନ୍ କପଡ଼ାରେ ବି ଆକୁ ବିଛେଇକି ଡ୍ରାଏ କରିପାରିବେ। ଏଇଠି ଦେଖନ୍ତୁ, ଏକ୍ସଟ୍ରା ପାଣି ବାହାରି ଯାଇଛି। ଏବେ ମୁଁ ଆକୁ ମିକ୍ସିଂ ବାଉଲକୁ ବାହାର କରିଦେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ କରିକି କର୍ଣ୍ଣଫ୍ଲୋର୍ ଦେବା। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଆରାରୁଟ୍ ବି ୟୁଜ୍ କରିପାରିବେ। ପ୍ରଥମେ ମୁଁ ଏଇଠି 1/4 କପ୍ କର୍ଣ୍ଣଫ୍ଲୋର୍ ଦେଇକି ଭଲସେ ମିଶାଇ ଦେବି। ଯଦି ଆଉ ଦରକାର ପଡ଼ିବ ଆଉ ଦେବି। ଭଲ ଭାବରେ ଗୋଳେଇବେ, ଯେମିତି ସବୁ ଆଳୁ ଲଚ୍ଛା ଭଲସେ କର୍ଣ୍ଣଫ୍ଲୋର୍ରେ କୋଟେଡ଼୍ ହେଇଯିବ। ଏଇଠି ଦେଖନ୍ତୁ, ଟୋଟାଲ୍ ମୁଁ ଅଧା କପ୍ କର୍ଣ୍ଣଫ୍ଲୋର୍ ଦେଇଛି। ଆଉ ଭଲସେ ଗୋଳେଇ ସାରିଲା ପରେ ହାତରେ ଏମିତି ବାଇଣ୍ଡ କରିକି ଧରିବେ, ସେଇଟା ଏକାଠି ହେଇଯାଉଥିବ। ତାମାନେ ଜାଣିବେ କି ପୁରା ପରଫେକ୍ଟ କର୍ଣ୍ଣଫ୍ଲୋର୍ ଏଥିରେ ମାନେ କୋଟେଡ଼୍ ହେଇଛି। ଲୁଣକୁ ସଭା ଲାଷ୍ଟରେ ଦେବେ। ମୁଁ ଏଇଠି ଦେଖନ୍ତୁ, ସବୁ ଭଲସେ ଗୋଳେଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଅଧା ଛୋଟ ଚାମଚ। ଆଉ ଆକୁ ସାଙ୍ଗେ ସାଙ୍ଗେ ଗୋଳେଇକି ଆକୁ ଫ୍ରାଏ କରିବେ, ଜମା ବି ରଖିବେନି, ନହେଲେ ଏଥିରୁ ପାଣି ଛାଡ଼ିବାକୁ ଲାଗିବ। ସେଥିପାଇଁ ଆକୁ ଲୁଣକୁ ପୁରା ଲାଷ୍ଟରେ ଦେବେ। ଆଳୁ ଲଚ୍ଛାକୁ ଫ୍ରାଏ କରିବା ପାଇଁ ମୁଁ ଏଇଠି ଗ୍ୟାସ୍ ଉପରେ ଗୋଟେ ଫ୍ରାଏ ପ୍ୟାନ୍ ରଖୁଛି। ସେଇଥିରେ 2-3 ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି ଆଉ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବି। ତେଲ ଭଲିକି ଗରମ ହେଇଗଲା ପରେ ସେଇଥିରେ ମୁଁ ଆଳୁ ଲଚ୍ଛାକୁ ଏମିତି ଛୋଟ ଛୋଟ ଟିକି ଆକାରରେ କରିକି ଦେବି। ଆପଣ ପୁରା ପତଲା ପତଲା ଲେୟର୍ କରିକି ଦେବେ, ତାହେଲେ ବହୁତ ଭଲ କ୍ରିସ୍ପି ହେବ ଆଉ ଜଲ୍ଦି ଏଇଟା ରେଡ଼ି ହେଇଯିବ। ନହେଲେ ବେଶୀ ଟାଇମ୍ ଏଇଟା ଲାଗିବ କ୍ରିସ୍ପି କରିବା ପାଇଁ। ଯେତିକି ଆପଣଙ୍କ ପେନ୍ରେ ଜାଗା ହେବ, ଆପଣ ଏକାଥରେ ସେତିକି ଦେବେ। ଏଇଠି ମୁଁ 4ଟା ଏକାଥରେ ଦେଉଛି। ହାତରେ ତାକୁ ଏମିତି ଟିକେ ପତଲା ଲେୟର୍ କରିଦେବେ। ଆପଣ ଦେଖିପାରୁଥିବେ ମୁଁ ଭିଡ଼ିଓରେ ଯେମିତି ଦେଖାଉଛି। ତାପରେ ତାକୁ ଭଲସେ ଓଲଟି ଓଲଟିକି ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ କ୍ରିସ୍ପି ହେବା ଯାଏ ଏମିତି ଫ୍ରାଏ କରିବେ। ଫ୍ରାଏ ପ୍ୟାନ୍ରେ ଫ୍ରାଏ କରିବାକୁ ଏଇଟା ଟିକେ ଟାଇମ୍ ଲାଗିଥାଏ, ବଟ୍ ଏମିତି ଫ୍ରାଏ ପ୍ୟାନ୍ରେ କଲେ ବହୁତ ହି କମ୍ ତେଲରେ ଆମର ଏଇ ଆଳୁ ଲଚ୍ଛା ରେଡ଼ି ହେଇଯିବ। ଆପଣ ଆକୁ ଜଲ୍ଦି କରିବାକୁ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ। ଡିପ୍ ଫ୍ରାଏରେ ବହୁତ ଜଲ୍ଦି ହେଇଯାଏ। ଏଠି ଦେଖନ୍ତୁ, ଏଇ ଆଳୁ ଲଚ୍ଛା ଗୁଡ଼ା ଭଲ ଭାବରେ ଚାରିଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଭଲସେ କ୍ରିସ୍ପି ବି ହେଇଗଲାଣି। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ କ୍ରିସ୍ପି ବି ହେଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ବାକି ସବୁ ଆଳୁ ଲଚ୍ଛାକୁ ବି ଏଇ ସେମ୍ ପ୍ରୋସେସ୍ରେ ଆପଣ ଫ୍ରାଏ କରିବେ। ଚାଟ୍ ବନେଇବା ପାଇଁ ଏଇଠି ଆମର ଆଳୁ ଲଚ୍ଛା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ହି କମ୍ ତେଲରେ କେତେ ବଢ଼ିଆ କ୍ରିସ୍ପି ଆଳୁ ଲଚ୍ଛା ରେଡ଼ି ହେଇଯାଇଛି ଚାଟ୍ ପାଇଁ। ଆପଣମାନେ ଏମିତି ଆଳୁ ଲଚ୍ଛା ଚାଟ୍ ବନେଇ ନଥିଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଟ୍ ବନେଇବା ପାଇଁ ଏଇଠି ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ମୁଁ ଆଳୁ ଲଚ୍ଛାକୁ ଏମିତି ହାତରେ ଭାଙ୍ଗିକି ରଖୁଛି। ଆପଣ ଚାହିଁଲେ ଗୋଟା ବି ରଖିକି ଚାଟ୍ ବନେଇ ପାରିବେ। ଏମିତି ଛୋଟ ଛୋଟ କରିକି ଭାଙ୍ଗିକି ରଖିଲେ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ମୁଁ ଉପରୁ ଦେଖନ୍ତୁ କିଛି କଳା ଲୁଣ, କିଛି ଚାଟ୍ ମସଲା ଆଉ କିଛି ଲଙ୍କା ପାଉଡ଼ର ଏମିତି ସ୍ପ୍ରିଙ୍କଲ୍ କରୁଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ପାଉଡ଼ର ଦେବେ। ତାପରେ ଉପରୁ କିଛି ଗ୍ରୀନ୍ ଚଟଣି ଦେଉଛି। ଗ୍ରୀନ୍ ଚଟଣି ଦେଇସାରିଲା ପରେ ଉପରୁ କିଛି ତେନ୍ତୁଳି ଚଟଣି ଦେଉଛି, ଯେଉଁଟାକି ଖଟା ମିଠା ଗୁଡ଼ରେ ହେଇଥାଏ। ତେନ୍ତୁଳି ଚଟଣି ଦେଇସାରିଲା ପରେ ଉପରେ କିଛି ଫ୍ରେଶ୍ ଦହି ଦେଉଛି। ଦହି ଦେବା ଆଗରୁ ଦହିକୁ ଭଲସେ ଫେଣ୍ଟିକି ଦେବେ, ତାହେଲେ ବହୁତ ବଢ଼ିଆ କ୍ରିମି ଟେକ୍ସଚର୍ ଆସିବ। ଦହି ଦେଇସାରିଲା ପରେ ଉପରୁ କିଛି ପିଆଜ, କିଛି ବିଟ୍ ଆଉ କିଛି ଗାଜରକୁ ମୁଁ ଏମିତି ଗ୍ରେଟ୍ କରିକି ଦେଉଛି। ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ ଏଇ ଚାଟ୍ରେ। ଏଇସବୁକୁ ଦେଇସାରିଲା ପରେ ଉପରୁ ମୁଁ କିଛି ପୁଣି ଥରେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରୁଛି। ତାପରେ ଉପରୁ କିଛି ସେଓ ଦେଇଦେଉଛି ଆଉ କିଛି ଧନିଆ ପତ୍ର ଦେଉଛି। ଏଇଠି ଆମର ଚାଟ୍ ରେଡ଼ି ହେଇଗଲା ଖାଇବା ପାଇଁ।
ଆପଣମାନେ ଏଇ ଭିଡ଼ିଓ ଦେଖିକି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ହି ସହଜ ଏଇ ଚାଟ୍ ବନେଇବା ଆଉ ବହୁତ ହି ଜଲ୍ଦି ତିଆରି ହେଇଯାଇଥାଏ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.